ଖାଦ୍ୟ ଏବଂ ସ୍ୱାଦ ପାଇଁ ଆମେ ପ୍ରାୟତଃ ଦୁଇଟି ବା ଦୁଇଟିରୁ ଅଧିକ ଖାଦ୍ୟ ମିଶାଇ ଖାଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି, କିଛି ଖାଦ୍ୟକୁ ଏକାଠି ମିଶାଇ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଖରାପ ଖାଦ୍ୟ ମିଶ୍ରଣରେ ପେଟ ଫୁଲିବା, ଯନ୍ତ୍ରଣା ହେବା, ଥକାପଣ, ଗ୍ୟାସ୍ ଓ ଅସ୍ଥିରତା ଭଳି ସମସ୍ୟା ଦେଖାଦେଇପାରେ। ଯଦି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଭୁଲ ଖାଦ୍ୟ ମିଶ୍ରଣ ଖାଉଛନ୍ତି, ଏହାର ପରିଣାମ ସ୍ୱରୂପ ପୁରୁଣା ହଜମ ସମସ୍ୟା, ଶ୍ୱାସ ପ୍ରକ୍ରିୟାରେ ଦୁର୍ଗନ୍ଧ ସହିତ ଅନେକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆମେ ସବୁବେଳେ ଖାଇବା ବିଷୟରେ ଚିନ୍ତା କରୁ, କିନ୍ତୁ ଏକ ବହୁତ ବଡ଼ କାର୍ଯ୍ୟ ଯାହାକୁ ଆମେ ଅଧିକାଂଶ ଲୋକ ଅଣଦେଖା କରିଥାଉ, ତାହା ହେଉଛି ସଠିକ୍ ଖାଦ୍ୟ ଯୋଡ଼ି। ଅନେକ ଲୋକ କ୍ଷୀର ସହିତ ନିଜ ପସନ୍ଦର କୁକିଜ୍ ଓ ଫଳ ମିଶାଇ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଯଦି ଆମେ ଆୟୁର୍ବେଦ ଅନୁସାରେ ଯିବା, ତ ଭୁଲ ମିଶ୍ରଣ ସହିତ କ୍ଷୀର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ବହୁତ ଲୋକ କ୍ଷୀର ଓ କଦଳୀ ଏକା ସହିତ ଖାଆନ୍ତି ଏବଂ ଏହାକୁ ଏକ ଭଲ ଖାଦ୍ୟ ମିଶ୍ରଣ ବୋଲି ମାନନ୍ତି। କିନ୍ତୁ ଆୟୁର୍ବେଦ ଏହି ଖାଦ୍ୟ ସଂଯୋଜନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଥାଏ। ଆମେ ଖାଉଥିବା ଖାଦ୍ୟ ହଜମ କରିବା ପାଇଁ ମନୁଷ୍ୟ ଶରୀରରେ ଥିବା ପାଚକାଗ୍ନି ଦାୟୀ। ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ସେତେବେଳେ ତାହା ପାଚକାଗ୍ନିକୁ ଓଭରଲୋଡ୍ କରିଥାଏ, ଯାହାଫଳରେ ହଜମ ପ୍ରକ୍ରିୟା ଦୁର୍ବଳ ହୋଇଥାଏ। ଏଥିରୁ ବିଷାକ୍ତ ପ୍ରତିକ୍ରିୟା ସୃଷ୍ଟି ହୁଏ, ଯାହାକି ଶରୀରରେ ରୋଗ ସୃଷ୍ଟି ହେବାର କାରଣ। ଯେତେବେଳେ ଆପଣ ଭୁଲ ଖାଦ୍ୟ ମିଶ୍ରଣକୁ ବାଛନ୍ତି, ପାଚକାଗ୍ନି ଦୁର୍ବଳ ହୋଇଥାଏ। କ୍ଷୀର ଏକ ପୁଷ୍ଟିକର ଖାଦ୍ୟ, ଯେପର୍ଯ୍ୟନ୍ତ ଏହାକୁ ଅସଙ୍ଗତ ଖାଦ୍ୟ ମିଶାଯାଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।